ଯୁବତୀମାନଙ୍କ ପ୍ରତି ଅସଦାଚରଣ କରୁଥିବା ଲୋକଙ୍କୁ ଏବେ ସାବଧାନ ହେବା ପାଇଁ ପଡ଼ିବ। ଷ୍ଟ୍ରିଟ୍ ରୋମିଓମାନଙ୍କୁ ସାବାଡ଼ କରିବା ପାଇଁ ଜଣେ ଓଡ଼ିଆ ଯୁବକ ବାହାର କରିଛନ୍ତି ସି ୱାଚ୍ ଡିଭାଇସ୍। ଜଣେ ଉଦ୍ଭାବକରୁ ଉଦ୍ୟୋଗୀ ପାଲଟିଥିବା ଯୁବକଙ୍କ ଏ ଡିଭାଇସ୍ ଖୁବ୍ ଶୀଘ୍ର ବଜାରକୁ ଆସିବ। ଦେଖନ୍ତୁ ସେ ଡିଭାଇସ୍ କେମିତି କାମ କରିବ।
ଝିଅମାନଙ୍କୁ କମେଣ୍ଟ ମାରିବା ତଥା ସେମାନଙ୍କ ପିଛା କରୁଥିବା ଯୁବକଙ୍କର ଅବସ୍ଥା ଏଭଳି ହୋଇପାରେ ଯଦି ସମ୍ପୃକ୍ତ ଯୁବତୀ ଏହି ଗେଜେଟଟି ପିନ୍ଧିଥିବେ। ଏହାର ନାଁ ରହିଛି ସି ୱାଚ୍। ଅତି ବେଶୀରେ ଏହା ଆଗକୁ 3500 ଟଙ୍କା ଭିତରେ ମିଳିଯାଇପାରିବ।
ସେଇଠି ତିନି ଚାରିଟା ଏମିତି ଇନୋଭେଟିଭ୍ ଫିଚର୍ସ ଅଛି, ଯେଉଁଟା ପାଇଁକି ମତଲବ ଝିଅମାନେ ମ୍ୟାକ୍ସିମମ୍ ଚାନ୍ସ କି ମତଲବ ମୋର୍ ଦେନ୍ 95% ଚାନ୍ସେସ୍ କି ସେମାନେ ରେପ୍ ଆଟାକ୍ସରୁ ନିଜକୁ ଡିଫେଣ୍ଡ କରିପାରିବେ।
ଭୁବନେଶ୍ୱରର ଓଡ଼ିଆ ଯୁବ ଉଦ୍ଭାବକ ତଥା ଉଦ୍ୟୋଗୀ ସୁଶାନ୍ତ ପଟ୍ଟନାୟକ ଉଦ୍ଭାବନ କରିଛନ୍ତି ସି ୱାଚ୍। ଏହି ସି ୱାଚ୍ର ବିଶେଷତ୍ୱ ହେଉଛି ଯୁବତୀମାନଙ୍କୁ ଅସଦାଚରଣ କରିବାକୁ ଆସୁଥିବା ଯୁବକମାନଙ୍କୁ ସାବାଡ଼ କରିବ ଏହି ସି ୱାଚ୍।
ସି ୱାଚ୍ରେ ରହିଛି ତିନିଟି ଫିଚର। ୱାଚ୍ଟି ଟିପିଦେଲେ ଏକ ଶକ୍ତ କରେଣ୍ଟ ଖାଇବ ଆକ୍ରମଣକାରୀ ଯୁବକ। ତାପରେ ଏକ ବଡ଼ ସାଇରନ୍ ସୃଷ୍ଟି ହେବ। ବଟନ ଦାବିଲେ ପୋଲିସ ଷ୍ଟେସନ ଓ ନିଜ ଲୋକଙ୍କ ପାଖକୁ ଫୋନ ସଂଯୋଗ ହୋଇଯିବ।
ଏଥି ସବୁ ଫିଟନେସ୍ ଫିଚର୍ସ ଗୁଡ଼ା ସେଠି ବି ଇନକ୍ଲୁଡ଼ ହେଇକି ଅଛି, ତାମାନେ ସେମାନେ ତାକୁ ଡେଲି ପର୍ପଜ୍ ପାଇଁ ୟୁଜ୍ କରିପାରିବେ। ତା ସହିତ ହିଡେନ୍ ସେଫ୍ଟି ଫିଚର୍ସ ଗୁଡ଼ା ଅଛି। ତାକୁ ଆମେ ଷ୍ଟାଇଲିଶ ୱେରେ ଡିଜାଇନ୍ କରୁ ତାକି ଝିଅମାନେ ତାକୁ ଆଜ୍ ଏ ଫ୍ୟାସନେବଲ୍ ଆକ୍ସେସରିଜ୍ ଭଳିଆ ତାକୁ ୟୁଟିଲାଇଜ୍ କରିପାରିବେ।
ସୁଶାନ୍ତ ପଟ୍ଟନାୟକ ହେଉଛନ୍ତି ଜଣେ ଯୁବ ଓଡ଼ିଆ ଉଦ୍ଭାବକ ତଥା ଉଦ୍ୟୋଗୀ। ଭୁବନେଶ୍ୱର 8 ନମ୍ବର ଡିଏଭି ସ୍କୁଲରେ ପଢିବା ଦିନଠାରୁ ସେ ଉଦ୍ଭାବନ କରିଚାଲିଛନ୍ତି ଅନେକ ଡିଭାଇସ୍। ଭୋପାଳର ଆଇଜରେ ପଢିବା ବେଳେ ବି ସେ ଏହି ଆଗ୍ରହକୁ ଛାଡ଼ି ପାରିନାହାନ୍ତି। ତାଙ୍କ ଉତ୍ପାଦିତ ଉଦ୍ଭାବନକୁ ବ୍ୟବସାୟିକ ଭିତ୍ତିରେ ବଜାରକୁ ଛାଡ଼ିବା ପାଇଁ ଏବେ ଇନ୍ ଥିଙ୍କ୍ସ ନାଁରେ ଆରମ୍ଭ କରିଛନ୍ତି ଏକ କମ୍ପାନୀ। ଓଡ଼ିଶାରେ ମହିଳାଙ୍କ ପ୍ରତି ଅସଦାଚରଣ ବର୍ତ୍ତମାନ ଏକ ପ୍ରମୁଖ ପ୍ରସଙ୍ଗ ହୋଇଥିବା ବେଳେ ସୁଶାନ୍ତଙ୍କ ଡିଭାଇସ୍ ଷ୍ଟ୍ରିଟ୍ ରୋମିଓମାନଙ୍କୁ ସାବାଡ଼ କରିପାରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।